ଗତକାଲି ନିର୍ବାଚନ ସମୟରେ ବୋଲଗଡ଼ରେ ଇଭିଏମ୍ ଭାଙ୍ଗିବା ଅଭିଯୋଗରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ଗିରଫ। ତାଙ୍କୁ ଗିରଫ କରି ଖୋର୍ଦ୍ଧା ଜେଲ୍ ପଠାଇ ଦେଇଛି ପୋଲିସ। ଗତକାଲି ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀର ରାଜସୁନାଖଳା ନିକଟ କାଉଁରିଆପାଟଣାର 114 ନମ୍ବର ବୁଥରେ ପଶି ପ୍ରଶାନ୍ତ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଭୋଟିଂ ସମୟରେ ଇଭିଏମ୍ ଭାଙ୍ଗି ଫେରାର ହୋଇଯାଇଥିଲେ ପ୍ରଶାନ୍ତ ଜଗଦ୍ଦେବ ଏବଂ ଯେଭଳି ସୂଚନା ରହିଛି, ଏହି ଘଟଣାରେ ବର୍ତ୍ତମାନ ସେ ଗିରଫ ହୋଇଛନ୍ତି। ତାଙ୍କୁ ଗିରଫ କରି ଖୋର୍ଦ୍ଧା ଜେଲ୍ ପଠାଇ ଦେଇଛି ପୋଲିସ। ଗତକାଲି ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀର ରାଜସୁନାଖଳା ନିକଟ କାଉଁରିଆପାଟଣାର 114 ନମ୍ବର ବୁଥରେ ପଶି ପ୍ରଶାନ୍ତ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଥିଲା। ଲୋହିତ ନାରାୟଣ ମହାପାତ୍ର ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଲୋହିତ, କଣ ସୂଚନା ରହୁଛି? ଲୋହିତ, ଆପଣ ଶୁଣିପାରୁଛନ୍ତି କି? ଲୋହିତକୁ ଆମେ ଯୋଗାଯୋଗ କରୁଛୁ, କିନ୍ତୁ ଯେଭଳି ଭାବେ ଏ ଘଟଣାରେ ବର୍ତ୍ତମାନ ପ୍ରଶାନ୍ତ ଗିରଫ ହୋଇଛନ୍ତି। ଗତକାଲି ନିର୍ବାଚନ ସମୟରେ ହିଁ ବୋଲଗଡ଼ରେ ଇଭିଏମ୍ ଭାଙ୍ଗିବା ଅଭିଯୋଗରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ଗିରଫ। ତାଙ୍କୁ ଗିରଫ କରି ଖୋର୍ଦ୍ଧା ଜେଲ୍ ପଠାଇ ଦେଇଛି ପୋଲିସ। ଗତକାଲି ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀର ରାଜସୁନାଖଳା ନିକଟ କାଉଁରିଆପାଟଣାର 114 ନମ୍ବର ବୁଥରେ ପଶି ଭଙ୍ଗାରୁଜା କରିଥିବା ଯାହା ସୂଚନା ବା ଅଭିଯୋଗ ସାମ୍ନାକୁ ଆସିଥିଲା, ଆଉ ଆଜି ଯେଭଳି ଭାବେ ଏ ସୂଚନା ରହିଛି ତାଙ୍କୁ ଗିରଫ କରାଯାଇଛି। ଲୋହିତ ପୁଣି ଯୋଡ଼ି ହୋଇଛନ୍ତି। ଲୋହିତ, ଅଧିକ ସୂଚନା କଣ ରହୁଛି ଏ ଖବରକୁ ନେଇ?
ଦେଖନ୍ତୁ, ଗତକାଲି କାଉଁରିଆପାଟଣାର 114 ନମ୍ବର ବୁଥରେ ଇଭିଏମ୍ ଭଙ୍ଗା ଘଟଣା ଗିରଫ ହୋଇଛନ୍ତି ଚିଲିକା ବିଧାୟକ ଏବଂ ବର୍ତ୍ତମାନ ଖୋର୍ଦ୍ଧା ବିଜେପିର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦ୍ଦେବ। ତାଙ୍କୁ ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ଜେଲକୁ ପଠାଯାଇଛି ଏବଂ ସେ ବର୍ତ୍ତମାନ 14 ଦିନିଆ ରିମାଣ୍ଡରେ ଅଛନ୍ତି, ଜେଲ ହାଜତ ଭିତରେ ରହିବେ। ଏବଂ ଯାହା ଜଣାପଡିଛି, ଏ ଘଟଣାକୁ ନେଇ ଆକ୍ସନ ମୁଡରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ରହିଥିଲା ଏବଂ ଗତକାଲି ବିଳମ୍ବିତ ରାତିରେ ପ୍ରଶାନ୍ତ ଜଗଦ୍ଦେବଙ୍କୁ ଗିରଫ କରି କୋର୍ଟ ପଠାଯାଇଛି। ଖୋର୍ଦ୍ଧା ଜେଲରେ ବର୍ତ୍ତମାନ ସେ ଅଛନ୍ତି। ଯେଉଁଭଳି ଭାବରେ ଜେଲ ପରିସର ଭିତରେ କଏଦୀମାନେ ରହନ୍ତି, ସେଇଭଳି ଭାବରେ ସେ ରହୁଛନ୍ତି ବର୍ତ୍ତମାନ ଏବଂ ଯାହା ଜଣାପଡିଛି ଯେ 14 ଦିନିଆ ରିମାଣ୍ଡରେ ସେ ଯାଇଛନ୍ତି।
ତ ଲୋହିତ, ଆଗକୁ କଣ ରହିବ ଯଦି କହିବା ନ୍ୟାୟିକ ପ୍ରକ୍ରିୟା ଏବଂ ଏ ନେଇ କଣ ପ୍ରତିକ୍ରିୟା ମଧ୍ୟ ସବୁ ସାମ୍ନାକୁ ଆସିଲାଣି, ଏ ନେଇ ସୂଚନା ରହୁଛି କଣ ଲୋହିତ?
ନିଶ୍ଚିତ ବିଜେପି କର୍ମୀଙ୍କ ଭିତରେ ଗୋଟେ ଅସନ୍ତୋଷ ବୃଦ୍ଧି ପାଇଛି ଏନେଇ ଏବଂ ଯେଭଳି ଭାବରେ ପ୍ରଶାନ୍ତ ଜଗଦ୍ଦେବ ଯାହା କହିବା କଥା, ତାଙ୍କ କର୍ମୀମାନେ କହିବା କଥା ଯେ ସେ ଡାଇରେକ୍ଟ ଇନଭଲଭ ନଥିଲେ। କିନ୍ତୁ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ଯୋଉ ଘଟଣାକୁ ନେଇ ସିସିଟିଭି ମଧ୍ୟ ଫୁଟେଜ ଯାଞ୍ଚ କରାଯାଇଥିଲା ଏବଂ ଯାଞ୍ଚ ପରେ ଜଣାପଡିଲା ଯେ ପ୍ରଶାନ୍ତ ଜଗଦ୍ଦେବ ସେଥିରେ ଇନଭଲଭ ଅଛନ୍ତି ଏବଂ ଯୋଉଭଳି ଘଟଣାକୁ ନେଇ ଖୋର୍ଦ୍ଧା ଜିଲ୍ଲାପାଳ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଯାହା ଫଳରେ ତାଙ୍କୁ।
ଓକେ ଲୋହିତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ନେବା ପାଇଁ ଆପଣଙ୍କ ନିକଟକୁ ଆସିବୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଲୋହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।